Preservation of health and eradication of disease is the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନମ୍ ଚ। ସମ୍ପ୍ରତି ସାରା ଭାରତବର୍ଷରେ କେବଳ ନୁହେଁ, ବିଶ୍ୱରେ ବହୁ ଦୁରାରୋଗ୍ୟ ବ୍ୟାଧି ଦେଖାଦେଉଛି। ଅମ୍ଳପିତ୍ତ, ଏସିଡିଟି ବା ଗ୍ୟାସ୍ ରୋଗ, ଆକୁ ଅନେକ ସମୟରେ ପେପ୍ଟିକ୍ ଅଲସର ମଧ୍ୟ ରୋଗ କୁହାଯାଏ। ଏଇ ଯେଉଁ ଅମ୍ଳପିତ୍ତ ଗ୍ୟାସ୍ ରୋଗ ଆମ ପ୍ରତ୍ୟେକ ମଣିଷକୁ ଦେଖାଦେଉଛି, ଏଇ ରୋଗ କାହିଁକି ହୁଏ, କାରଣ କ'ଣ, ତା ଲକ୍ଷଣ କ'ଣ, ଆପଣମାନେ ଜାଣନ୍ତି। ଆମେ ସହଜ ଚିକିତ୍ସା ମଧ୍ୟ ଆପଣମାନଙ୍କୁ କିଛି କହିବୁ ଏଇ ସାଧନାର ସ୍ୱରୂପ ଚ୍ୟାନେଲ ମାଧ୍ୟମରେ। ବଡ଼ କଥା ହେଉଛି, ଏ ରୋଗ ହେବାର ମୂଳ କାରଣ ହେଉଛି ଆମେ ଯଦି ଖାଲି ପେଟ ରହିବା, ଖଟା, ରାଗ, ମସଲା, ତେଲ ଛଣା ଜିନିଷ, କଡ଼ାପାନ, ଚା ଖାଇବା, ତେବେ ଏ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯେଉଁ ଶସ୍ତା ତେଲ, ସେ ତେଲ ସରିବା ପୂର୍ବରୁ ଆହୁରି ମଧ୍ୟ ସେଇ ପୋଡ଼ା ତେଲ ଭିତରେ ପୁଣି ଆଉ ତେଲ ଦିଆଯାଏ, ଯାହାକି ଆମେ ଖାଇଲେ ଆମ ପେଟ ଭିତରେ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୁଏ, ଭୋକ କମିଯାଏ, ଅନେକ ସମୟରେ ଫ୍ୟାଟି ଲିଭର ମଧ୍ୟ ହୋଇଥାଏ। ଆମର ଯଦି ପରୀକ୍ଷା କରିବେ ଲିଭର, ଅନେକ ପ୍ରାୟ 50 ଭାଗ ଲୋକଙ୍କର ବାହାରିବ ଫ୍ୟାଟି ଲିଭର। ଲିଭରଟା ଚେଞ୍ଜ ହେଇଯାଏ, ବଡ଼ ହୁଏ ବା ଛୋଟ ହୁଏ। ଅନେକ ସମୟ ଆମେ ଇଟିଲି ଖାଉ ବା ଉପମା ଖାଉ ବା ସେଇ ବରା ପିଆଜରେ ଆମର ସୋଢ଼ା ପଡ଼େ, ବ୍ୟବସାୟୀମାନେ ସୋଢ଼ା ପକାନ୍ତି। ଯଦି ସୋଢ଼ା ନ ପଡ଼ିବ, ବରା ଫୁଲିବ ନାହିଁ, ଇଟିଲି ଫୁଲିବ ନାହିଁ ବା ପିଆଜି ଫୁଲିବ ନାହିଁ। ଅଜାଣତରେ ଆମେ ଯେଉଁ ଖାଦ୍ୟ ଖାଉଛେ, ସୋଢ଼ା ଜନିତ ଖାଦ୍ୟ, ୟାକୁ ଖାଇଲେ ଆମ ଶରୀରରେ କାଲସିୟମ କମିଯାଏ। ଆପଣମାନେ ମନେ ରଖନ୍ତୁ, ଏଇଟା ନିଜେ ଜାଣନ୍ତୁ, ଅନ୍ୟ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସଚେତନ କରନ୍ତୁ ଯେ ସୋଢ଼ା ପଡ଼ିଥିବା ଖାଦ୍ୟ ଖାଇଲେ ଆମ ଶରୀରରେ ଆମର କାଲସିୟମ କମିଯାଏ, ଆମର ହାଡ଼ ଦୁର୍ବଳ ହୋଇଯାଏ, ଯାହା ଫଳରେ ଆମର କୌଣସି କାରଣରୁ ଆମେ ପଡ଼ିଗଲେ ଆମର ଫ୍ରାକ୍ଚର ହେବାର ସମ୍ଭାବନା ରହିଛି। ଯଦି ଏଇ ତେଲ ଛଣା ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା, ଅତ୍ୟଧିକ ମାଂସ ଜାତୀୟ ଖାଦ୍ୟ ଖାଇବା, ଆମ ଶରୀରରେ ପାଚନ ଶକ୍ତି କମିଯାଏ। ପରଦିନ ପେଟର ବିଭିନ୍ନ ସମସ୍ୟା ଦେଖାଦିଏ, ଯାହାକୁ ଏସିଡିଟି, ଗ୍ୟାସ୍, ଅମ୍ଳପିତ୍ତ ବୋଲି ଆମେ କହିଥାଉ। ତେଣୁ ଆମେ ଅଖାଦ୍ୟ ଯେଉଁ ସେବନ କରିଥାଉ, ସେଥିପାଇଁ ଆମେ ତାକୁ ବର୍ଜନ କରିବା ଆବଶ୍ୟକ। ପ୍ରତିଦିନ ଆମେ ସିଝା ପାଣି ପିଇବା, ରାତିରେ ପାଣି ସିଝା ହେବ, ଆବଶ୍ୟକ ପଡ଼ିଲେ 8-10ଟା ତେଜପତ୍ର ପକାଇ ତେଜପତ୍ର ସିଝା ପାଣି 6-7 ଲିଟର ଖଣ୍ଡେ ଯଦି ଆମେ ଦିନେ ପ୍ରତିଦିନ ପିଇବା, ଆମ ପେଟ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏବଂ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବେ, ଚାଲିବେ, ଦୌଡ଼ିବେ, କପାଳଭାତି କରିବେ ବା ଯୋଗ କରିବେ, ଏସବୁ କରିପାରିବେ। ବିଶେଷ କରି ପନିପରିବା, ଆମ ପରିବା ଭିତରେ ଶ୍ରେଷ୍ଠ ପରିବା ହେଉଛି ଅମୃତଭଣ୍ଡା। ଆମେ ଯଦି ଅମୃତଭଣ୍ଡା, କଞ୍ଚା କଦଳୀ, ବିଟ୍, ଗାଜର, ଶାଗ ଭିତରେ ଶ୍ରେଷ୍ଠ ଶାଗ ସଜନା ଶାଗ, ଅନେକ ବ୍ୟକ୍ତି ଜାଣନ୍ତି ନାହିଁ। ତେଣୁ ସଜନା ଶାଗ ଖାଇବା ବା ଯେକୌଣସି ଶାଗ ସିଝେଇକି ଯଦି ଆମେ ପ୍ରତିଦିନ ଖାଇବା, ତାହେଲେ ଆମର ଖାଦ୍ୟ ହଜମ ହେଇଯିବ। ଖାଦ୍ୟ ଖାଉଛେ, ତାକୁ ଚୋବେଇ ଚୋବେଇ ଟିକେ ସମୟ ଲାଗୁ ପଛେ ଆମେ ତାକୁ ଚୋବେଇ ଚୋବେଇ ଯଦି ଆମେ ଖାଇବା, ତାହେଲେ ଆମର ଏସିଡିଟି, ଗ୍ୟାସ୍, ଅମ୍ଳପିତ୍ତ ରୋଗ ଦେଖାଦେବ ନାହିଁ। ଆମର ଅଛି ଅବିପତ୍ତିକର ଚୂର୍ଣ୍ଣ, ସୌଭାଗ୍ୟ ଶୁଣ୍ଠିଖଣ୍ଡ ମୋଦକ, ବୃହତ ଜିରକାଦି ମୋଦକ, ବିଲୁଆ ଚୂର୍ଣ୍ଣ। ସେଇଭଳି ଆମର ଶାସ୍ତ୍ରୀୟ ମେଡ଼ିସିନ ମଧ୍ୟରେ ସୂତ ଶେଖର ରସ ଏବଂ ଶଙ୍ଖବଟି ଆଦି ଅନେକ ଶାସ୍ତ୍ରୀୟ ମେଡ଼ିସିନ ଅଛି। ତେବେ ଆକୁ ଆମ ସହିତ ପରାମର୍ଶ କରି ଆପଣ ଔଷଧ ଖାଇପାରିବେ। ଲେମ୍ବୁ ପାଣି, ଅନେକ ସମୟରେ ଲେମ୍ବୁ ଆଉ ଲୁଣ ଭିତରେ ଆପଣ ସମୁଦ୍ର ଲୁଣଟା ଅନେକ ସମୟରେ ହାଇ ବ୍ଲଡ଼ ପ୍ରେସର କରେ, ହାର୍ଟ ଡିଜିଜ୍ କରାଇଥାଏ। ଆମର କଳା ଲୁଣ ମିଳୁଛି ଯେଉଁ ସୈନ୍ଧବ ଲବଣ, ଆମ ଯେଉଁ ପଞ୍ଚ ଲବଣ ରହିଛି ତା ଦେହରେ ସୈନ୍ଧବ ଲବଣ, ଲେମ୍ବୁ ପାଣି, ଆଉ ଯଦି ଡାଇବେଟିସ୍ ନାହିଁ ଚିନି ମଧ୍ୟ ପିଇ ପକେଇକି ସରବତ ଭଳିଆ ଯଦି କରିକି ଆମେ ପିଇବା, ତ ଆମର ଅମ୍ଳପିତ୍ତ, ଗ୍ୟାସ୍ ରୋଗ ଧୀରେ ଧୀରେ ଭଲ ହେଇପାରିବ। ତେଣୁ ମୁଁ ଅନୁରୋଧ କରିବି ଏଇ ସାଧନାର ସ୍ୱରୂପ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଖାଲି ପେଟରେ ରହିବେ ନାହିଁ, ଖଟା ରାଗ ମସଲା ତେଲ ଛଣା ଜିନିଷ କଡ଼ା ପାନ ଚା ଖାଇବେ ନାହିଁ। ପ୍ରତିଦିନ 1 ଘଣ୍ଟାରୁ 2 ଘଣ୍ଟା ବ୍ୟାୟାମ କରିବେ, ଯୋଗ କରିବେ ଏବଂ କପାଳଭାତି କରିବା ଦ୍ୱାରା ଆମ ଶରୀରରେ ଦେଖାଯାଉଥିବା ଏଇ ଭୟଙ୍କର ରୋଗ ଅମ୍ଳପିତ୍ତ, ଏସିଡିଟି, ଗ୍ୟାସ୍ ବା ପେପ୍ଟିକ୍ ଅଲସର ଭଳି ରୋଗ ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆପଣମାନେ ଯଦି ଆମ ସହିତ ଯୋଗାଯୋଗ କରିବେ, ଆପଣ ମାଗଣାରେ ଆମ ପରାମର୍ଶ ନେଇପାରିବେ। କ'ଣ ଖାଇବେ, କ'ଣ ଖାଇବେ ନାହିଁ, କ'ଣ କରିବେ, ଏସବୁ ଜିନିଷ ଯଦି କରିପାରିବା, ଆମେ ସୁସ୍ଥ ରହିବା, ଦୀର୍ଘାୟୁ ହେବା ଏବଂ ସମାଜ ପାଇଁ ମଧ୍ୟ କିଛି କରିପାରିବା। ତ ରୋଗୀର ରୋଗକୁ ଆରୋଗ୍ୟ କରିବା ବା preservation of health and eradication of disease, the main purpose of ଆୟୁର୍ବେଦକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।